ଆଉ ଗୋଟେ ହଉଛି ବିପର୍ଯ୍ୟୟ ପରେ। ତ ଆମେ ସେ ବିପର୍ଯ୍ୟୟଟାକୁ ଠିକ ସେ ପ୍ରଶମନ କରିପାରିଲେ ବା ପରିଚାଳନା କରିପାରିଲେ।
ଆମର ଆଜି ଏ ସଭାର ଯିଏ ମୁଖ୍ୟ ବକ୍ତା, ସେ
Dignitaries on the dais and off the dais. ଆଉ ଏଇଠି ପ୍ରେଜେଣ୍ଟ
ଆଉ ଡେଭଲପମେଣ୍ଟ କରିବା, ସେଇଟା ହେଉଛି ମୋଷ୍ଟଲି ରେଜିଲିଏନ୍ସ। ତ ଆମେ ଚାହୁଁଛୁ କି ଆମ କମ୍ୟୁନିଟି ସେମିତି ପ୍ରିପେୟାର ହୁଅନ୍ତୁ, ଯୋଉଟା କି କିଛି ବି ଡିଜାଷ୍ଟର ଯଦି ଆଫେକ୍ଟ ବି ହଉଛନ୍ତି, ପୁଣି ସେମାନେ ତାଙ୍କ ବ୍ୟାକ୍ ଲାଇଫ୍ ଯୋଉଟା ଷ୍ଟ୍ରଙ୍ଗ ହେଇକି ଥିଲେ, ପୁଣି ସେଇଟାକୁ ବ୍ୟାକ୍
Of destruction and loss of life and property has exponentially come down.
ରେଜିଲିଏନ୍ସର ମୁଖ୍ୟ ଜିନିଷ ହେଲା କି information and awareness. Extent of damage a disaster could bring, that has to be very clear in the mind. କେମିତି ଲୋକଙ୍କ ପାଖରେ ଖବର ପହଞ୍ଚାଇ ପାରିବା, ଦ ଟ୍ରାଡିସନାଲ we, ଆମର ମାଇକିଂ ଏବଂ ଠୁଙ୍ଗା ଜରିଆରେ ଇନଫର୍ମେସନ ପହଞ୍ଚ, action we need to take. Similarly, heavy rainfall ରେ ସେମିତି ରେଡ୍ ୱାର୍ଣ୍ଣିଂ।
କୁ ଆପଣମାନଙ୍କର ରେଜିଲିଏନ୍ସକୁ, ଆପଣମାନଙ୍କର ସାଇଣ୍ଟିଫିକ ନୋହାଉକୁ ଏବଂ କଲେକ୍ଟର ସାର୍ଙ୍କର ଲିଡରସିପରେ ଯୋଉ
ମୁକାବିଲା କରିବା ଦରକାର, ଯେପରିକି ସେମାନଙ୍କର ମାନସିକ ପ୍ରସ୍ତୁତି, ଧୈର୍ଯ୍ୟ ଏବଂ ବିଜ୍ଞତା ସହିତ ସେଇ ନିର୍ଦ୍ଦିଷ୍ଟ ସମୟରେ ନିଜକୁ ମୁକୁଳାଇ ମୁକାବିଲା କରି ସେଇ ପରିସ୍ଥିତିର।
ଆମର ନିଜ ଲାଇଫର ଯେତିକି ହାର୍ମଫୁଲ ଇମ୍ପାକ୍ଟ ହୁଏ ଏନଭାୟରନମେଣ୍ଟ ଉପରେ, ସେଟା ଆମେ କେମିତି ରିଡ୍ୟୁସ କରିପାରିବା।
କନେକ୍ସନ ଆଉ କମ୍ୟୁନିକେସନ, ଲୋକମାନଙ୍କ ସହିତ ସମ୍ପର୍କ ଏବଂ ଯାତାୟାତର ଯୋଉ ସୁବିଧା କରିବାଟା ହଉଛି ମାନେ ସବୁଠୁ ମେଇନ ଜିନିଷ ବିପର୍ଯ୍ୟୟ ଟାଇମ।
କରିପାରିବା। ତ ସାର୍ ମାନେ ଯେମିତି ତାଙ୍କ ଏକ୍ସପିରିଏନ୍ସ
ମିଳନ ହଉଛି ପ୍ରକୃତିକୁ ଯୋଉଠି ଆମେ ଧ୍ୱଂସ କରିଦଉଛେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ କରିବାକୁ।
ମୁଁ ଅନୁରୋଧ କରିବି ଉଚ୍ଚ ବିଦ୍ୟାଳୟ ଜାହ୍ନବୀ ନାୟିକା।